ମୟୁରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ କୁସୁମୀ ଗାଁର ମାଝିସାହିରେ ଥିବା 600 ଆଦିବାସୀ ପରିବାର ବିଜୁଳି ସଂଯୋଗରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗାଁକୁ ପିଇବା ପାଣି ପାଇଁ ପାଇପ୍ ସଂଯୋଗ ହୋଇନଥିବା ବେଳେ ବିପିଏଲ୍ ଅନ୍ତର୍ଭୁକ୍ତ ଆଦିବାସୀ ପରିବାରର ଲୋକମାନେ ଅନ୍ଧାରରେ ରହିଆସୁଛନ୍ତି। ଅନ୍ୟପକ୍ଷରେ ବିଦ୍ୟୁତ ସଂଯୋଗ ପାଇଁ କିଛିଦିନ ପୂର୍ବରୁ ଖୁଣ୍ଟ ପଡ଼ିଥିଲେ ମଧ୍ୟ ସେହି ଖୁଣ୍ଟଗୁଡ଼ିକୁ ପରେ ଉଠାଇ ନିଆଯାଇଛି। ସାହିରେ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକମାନେ ବ୍ଲକ ପିଣ୍ଡା ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ଫଳରେ ଗୁରୁବାର ଦିନ ଶତାଧିକ କୁସୁମୀ ମାଝୀ ସାହିର ମହିଳାମାନେ ରାଇରଙ୍ଗପୁର ଆସି ନେସ୍କୋ କାର୍ଯ୍ୟାଳୟରେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ଓ ଆଗାମୀ 15 ଦିନ ମଧ୍ୟରେ ଯଦି ବିଜୁଳି ସଂଯୋଗ ନ କରାଯାଏ, ତେବେ ଜନ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆମର କୁସୁମୀ ଗାଁରୁ ଆମେ ଆସିଛୁ ରାଇରଙ୍ଗପୁରକୁ SD ଅଫିସକୁ। ଆମର କ'ଣ ପାଇଁ ଆସିଛୁ? ଆମର ମାନେ ଏତେ ଦିନ ହେଲା BPL line, ଆମ 10 ବର୍ଷ ହେଲା BPL line ନାହିଁ। ତ ଆମର 600ରୁ 700 ଘରର ଲୋକ ଆସିଛନ୍ତି। ତ ଆମର ଏଠି ପାଣି ପାଇଁ ଆସିଛନ୍ତି, ପାଣି ବି ଆମର ନାହିଁ, ବୋରିଂ ପାଣି ବି ନାହିଁ, BPL ମାନେ ଲାଇନ୍ ବି ନାହିଁ, ଘର ବି ନାହିଁ, ଆଉ ମାନେ ଲାଟ୍ରିନ୍ ବି ନାହିଁ। ତ ଆମ କ'ଣ ପାଇଁ ଆମେ AD ଅଫିସକୁ ଆସିଛୁ? ଯଦି ଆମର 15 ଦିନ ଭିତରେ ଯଦି ଇଲେକ୍ଟ୍ରିକ୍ ଆମ ଗାଁରେ ହେବ ନାହିଁ, ମାନେ କୁସୁମୀ 3 ୱାର୍ଡ଼ ନମ୍ବର 11, ଆମର ଯଦି 15 ଦିନ ଭିତରେ ହେବ ନାହିଁ, ତାହେଲେ ଆମର ଭୋଟ ବର୍ଜନ କରିବୁ। ଏ ବର୍ଷ ହେବ ନାହିଁ, ଗାଁକୁ କିଏ ପଶି ପାରିବେନି।
ଏଠି କାହାକୁ କାହାକୁ ଦେଲଣି ଏଠି?
ଜିଆଇକୁ ବାଦାମପାହାଡ଼ ଦିଆହେଇଛି। ଆଉ ଏଠି SD ଅଫିସରେ ଆସିଛନ୍ତି, SD ମାନେ ଭାଇକୁ ଦିଆହେଇଛି, ସେ ବି ଆମକୁ ଆକ୍ସନ୍ କିଛି ନେଇନି। ତ 15 ଦିନ ଭିତରେ ଆମେ ଆଜି କହୁଛୁ, 15 ଦିନ ଭିତରେ ଆମର ମାନେ ଦରକାର। ଯଦି ସେ କିଏ ଦେଇ ମାନେ ଆକ୍ସନ୍ ନେଇପାରିବେନି, ତ ଆମର ଏ ବର୍ଷ ଭୋଟ ବର୍ଜନ କରିବୁ।
ଆମ କୁସୁମୀ ଗାଁରେ, କୁସୁମୀ ପଞ୍ଚାୟତରେ ଆମର ବିଜୁଳି ନାହିଁ, ତାପରେ ଆମର BPL card ନାହିଁ, BPL card ନାହିଁ। ତାପରେ ମୋ ନାଁ ହେଲା ଆରତୀ ଟୁଡୁ। ଆଉ ଆମେ ସେଥିପାଇଁ ଆସିଛନ୍ତି। ଆମର ପାଣି ପାଇଁ ବି, କ'ଣ କରେଣ୍ଟ ପାଇଁ ବି ଟୋଟାଲ ଆମର କିଛି ନାହିଁ, କ'ଣ ଲାଟ୍ରିନ୍ ବି ପାଇନାହିଁ ଆମେ।
ଆପଣଙ୍କ ଗାଁରେ କେତେ ଲୋକ ଅଛନ୍ତି?
ଆମର ଅଛନ୍ତି, ଆମେ 600 ଲୋକ ଅଛନ୍ତି ଆମର।
ସବୁ BPL?
ନା, 600 ଘର ଅଛି। 600 ଘରରେ ଆମର ଗୋଟେ ଆମେ BPL card ପାଇନାହିଁ, ନା BPL ଇଏ କରେଣ୍ଟଟା ପାଇନାହିଁ।
ଆଚ୍ଛା, ଖୁଣ୍ଟ ପଡ଼ିଥିଲା କି?
କରେଣ୍ଟ ତାପରେ ଖୁଣ୍ଟ ପଡ଼ିଥିଲା, ଖୁଣ୍ଟ ବି ସେମାନେ ନେଇଗଲାନି। ଖୁଣ୍ଟ ପଡ଼ିଥିଲା, ସେଟା ବି ଉଠେଇ ନେଇଗଲାନି।
ଏଠି କୋଉଠିକି ଆସିଥିଲ? ଏଠି ରାଇରଙ୍ଗପୁର କାହା ପାଖକୁ ଆସିଥିଲ?
ରାଇରଙ୍ଗପୁର ଆମେ ଆସିକରି ଏଠି ପକାଇଥିଲୁ, ଆପ୍ଲିକେସନ ଦେଇଥିଲୁ, ପୁଣି ବାଧାମରେ ଦେଇଥିଲୁ।
କାହାକୁ ଆପ୍ଲିକେସନ ଦେଲ? ଆପ୍ଲିକେସନ କାହାକୁ ଦେଲ?
RD ଅଫିସରେ ଦେଇଥିଲା, ପୁଣି ବାଦାମରେ ଆମେ ଦେଇଥିଲୁ, ତେବେ ହେଲେ ବି ବ୍ଲକରେ ଦେଇଥିଲୁ, ଯାଇକୁ ଦେଇଥିଲୁ, ତେବେ ହେଲେ ବି କିଛି କରିପାରିଲା ନାହିଁ।
ପାଣି ପାଇଁ କାହାକୁ ଦେଲ?
ପାଣି ପଞ୍ଚାୟତକୁ ଦେଇଥିଲା ବୋଧେ। ପାଣି ପଞ୍ଚାୟତ ଦେଇକରି ଆମେ ଆସିଛୁ ଏଇଠି, ଆଉ ପାଣି ପଞ୍ଚାୟତ କିଛି କରିପାରିଲା ନାହିଁ। ଆଉ
ଯଦି ଚାହୁଁଛ କ'ଣ ତମେ?
ଆମେ ଚାହୁଁଛନ୍ତି ଆମର BPL ଇଏ କରିବା ଦରକାର, ପୁଣି ଆମର ଲାଟ୍ରିନ୍ ଦରକାର, ଆମର ପାଣି ଦରକାର, ଆମର ମାନେ ଏଇ ସପ୍ଲାଇ ପାଣି ସେଇଟା ବି ଆମେ ପାଇନି। ତାପରେ ଘର ବି ଆମେ ପାଇନାହିଁ।
ଆରେ ଆ ଝିଅ ଆ ବହୁତ କହୁଥିଲା କେତେ।